ପିଠିରେ ରଜତ। ଆଇ ହଳି ଧୋବ କଲେ ପଗ ଚମକିବେ, ଆଇ ହଳି ଧୋବ କଲେ ପଗ ଚମକିବେ, ଆଉ ସାନ୍ତେ ଆଉ ନେଇ ଦେଖି ଦେଇ।
ଶାନ୍ତ ମନ ନେଲେ ନାହିଁ ନବରତନ।
କାର ଏ ଶାନ୍ତ ମନ ଦେଲେ ନାହିଁ ମୋ ବରତନ। ଆଇ ଲୁଗା କଚାକୁ ମୁଁ, ଲୁଗା କଚାକୁ ମୁଁ, ଆଇ ଲୁଗା କଚାକୁ ମୁଁ। ସାନ୍ତଙ୍କର କଟୁବାଣୀ ନ ସହିଲା ମୋର। ସାନ୍ତଙ୍କର କଟୁବାଣୀ ନ ସହିଲା ମୋର ଧବଳୀ। ଆଉ ଘରେ ହୋଇ ଠିଆ କରାଇ କଜିଆ, ଆଉ ସାନ୍ତେ କଣ କହିବି, ଆଉ ଘରେ ହୋଇ ଠିଆ କରାଇ କଜିଆ, ଆଉ ରୂପ ଦେଖି ମୁହିଁ।
ସେଇଦିନୁ
ଘର ଛାଡ଼ିଲି, ବିଦେଶରେ ଯାଇ ସେଇ ଦିନ ଘର ଛାଡ଼ିଲି, ବିଦେଶରେ ଯାଇ ରହିଲି। ଘରେ ହୋଇ ଠିଆ
ନାରୀ ଅତି ସୁକୁମାରୀ।
ଘରେ ମୋର ନାରୀ ଅତି ସୁକୁମାରୀ, ସାନ୍ତେ।
ନୀତି ଭାବୁଅଛି।
ପ୍ରଭୁଙ୍କର ଦଣ୍ଡକୁ ମୁଇଁ ଡକରା ଯେ ଅଛଇ। ପ୍ରଭୁଙ୍କର ଦଣ୍ଡକୁ ମୁଇଁ ଡକରା ଯେ ଅଛଇ। ଥିଲେ ବଡ଼ ଦୋଷ ହେଉବ ମହେଶ।
ଆଉ ସାଧୁ ମାନଙ୍କର କପଡ଼ା ଧୋଇଲ ଝୋର ବଲେ ଯିବି। ଆରେ ରଜକ, ରଜକ, ତୋର କଣ ଦେଖା ଦର୍ଶନ ନାହିଁ, ତୁ କୁଆଡ଼େ ଯାଇଥିଲୁ?
ସାନ୍ତେ। ସାନ୍ତେ, ଜୁହାର ଜୁହାର ସାନ୍ତେ।
ଜୁହାର ଜୁହାର।
ଆପଣ ଜାଣିନାହାନ୍ତି?
ହଁ।
ମୁଁ 6 ମାସ ହେଲା ବିଦେଶ ପଳେଇଥିଲି।
ଆଚ୍ଛା।
ଆଉ ବିଦେଶରେ ଯାଇକି ଦି ପଇସା ଭଲ ରୋଜଗାର କରୁଛି, ଆଉ କଣ କରିବି ସାର୍? ଆଉ ସେଇଥିରେ ମୋ ପିଲା ଛୁଆ ଦିଟାକ ଭଲ ଖୁସିରେ ଚଳୁଛନ୍ତି ଏବେ।
ଆରେ ତୁ ବାହାରେ ରହି ତୋ ଛୁଆ ପିଲା କଥା ଆଜି ପଚାରିବୁ, ଆମ ଏଇ ଗାଁ ଲୁଗାପଟା ସଫା କିଏ କରିବ?
କାହିଁକି ସାନ୍ତେ, ଆପଣ ଗାଁକୁ ସଫା କରିବାକୁ ମୋ ଭାର୍ଯ୍ୟା ଏମିତି ଆସୁଥିବ ନା ଆସୁନି କେମିତି?
କାଇଁ, ଆମେ ତ ତାକୁ କେତେବେଳେ ଦେଖୁନୁ ଆସିବାର, ଏବେ ତାକୁ ତୁ ଡାକିକି ଟିକେ ପଚାରୁନୁ।
ଆରେ ଭାଇ, ମୋ ସ୍ତ୍ରୀ ମାଇକିନାଟାକୁ କହିଲି, ତୁ ଗାଁରେ ରହି ଲୁଗାପଟା ସଫା କରୁଛୁ।
ସିଏ ବଜାତ ପାଇକିନା ଯାଇକି ବାର ବାର କୁଆଡ଼େ ବୁଲୁଛି। ଆଜି ଆସୁଛି ସାନ୍ତେ, ତାକୁ ମୁଁ ଏଠିକି ଡାକି ଦଉଛି, ତାର ଆଜି ଫଇସଲା କରା ଦିଆଯିବ। ଆଉ ଆସ ଆସ ଲୋ, ଆଉ ଆସ ଆସ ଲୋ, ମୋର କୁନି ଧୋବଣୀ, ଆସ ଆସ। ଆଉ ସଭାରେ ଡାକୁଛି, ସଭାରେ ଡାକୁଛି, ଆଉ ଏ ସଭାରେ ଡାକୁଛି ତୋକୁ। ବିଦେଶରେ ରହିଲି ଯାଇ ତୋର କଥା ମନେ। ଆଉ ଆସିବା ବାଟରେ ସାନ୍ତେ ଜଗିଣ, ଆଉ ଆସିବା ବାଟରେ ସାନ୍ତେ ଜଗିଣ, ଆଉ କେତେ ଅଭିଯୋଗ। କା ସେବା କରୁନୁ ତୁଇ, ସାନ୍ତେ ଯେ ଅଛନ୍ତି ତଳେ। ଆଉ ଗାଁ ସେବା କରୁନୁ ତୁଇ, ସାନ୍ତେ ଯେ ଅଛନ୍ତି ତଳେ। ଏ ତାଙ୍କ ଲୁଗାପଟା ଧୋଇବା ଅବସ୍ଥା, ଏ କୁନି ବୋଉ, ଆଉ ତାଙ୍କ ଲୁଗାପଟା ଧୋଇବା ଅବସ୍ଥା, ଆଉ ଅନେକ ଦିନରୁ। ଆଉ ସାନ୍ତେ।
ହଁ।
ଆଉ କଣ କହିବି?
ଆଉ ଆସିଲା କି?
ନାଇଁ ଯେ, ତାକୁ ଡାକିଲେ କଣ ଆସୁଛି ସିଏ?
ଆସିବ, ଆସିବ।
ଆଉ ପ୍ରଭୁଙ୍କର ପାଦକୁ ଯାଇ ଦୋଳ ଗୋବିନ୍ଦ। ପ୍ରଭୁଙ୍କର ପାଦକୁ ଯାଇ ଦୋଳ ଗୋବିନ୍ଦ ଗୀତ। ଥିଲେ ମୋର ଦେଶ ହେଉ ମହେଶ, ଆଉ ଥିଲେ ମୋର ଦେଶ ହେଉ ମହେଶ, ଆଉ କ୍ଷମା କରିଦେବ।
ଆରେ, ଆସିଲା କି?
ନାଇଁ ସାନ୍ତେ, ଆସିନି। ଆସିବ ସାନ୍ତେ, ଆସିବ।
ଆରେ, ତୁ ସେ ମାଛ ପକଉଛୁ, ସେ ତ ଘରେ ବୁଲୁଥିବ। ହଉ ହଉ।
ମୁଁ ଯାଉଛି ପାଖରେ ଟିକେ ବୁଲିକି ଆସୁଛି।
ହଁ।
ଆଉ ସିଏ ଆସିଲା ମାତ୍ରେ ମତେ ଟିକେ ଖବର ପଠେଇଦେ, ମୁଁ ତା କଥା ବୁଝି।
ହଉ ହଉ, ଠିକ ଅଛି, ଠିକ ଅଛି।
ସୁଖ ସାଗରେ ଭାସୁଛି ସାନ୍ତେ।
ଖଇନି।
ଛୁଆଙ୍କ ଜଞ୍ଜାଳ, ଶାଶୁ ଶ୍ୱଶୁରଙ୍କ ଟାଳ। ପିଲା ଛୁଆଙ୍କ ଜଞ୍ଜାଳ, ଶାଶୁ ଶ୍ୱଶୁରଙ୍କ ଟାଳ, କେ ସହିବ ନଣନ୍ଦର, କେ ସହିବ ନଣନ୍ଦର, ଏଠି ସାନ୍ତେ।
ଭାଷାକୁ
ଦାଣ୍ଡକୁ ହେଲେ ବାହାର, ସାନ୍ତେ କଲେ ପହାର। ଦାଣ୍ଡକୁ ହେଲେ ବାହାର, ସାନ୍ତେ କଲେ ପହାର, ସାନ୍ତାରୀ ମାନଙ୍କର, ସାନ୍ତାରୀ ମାନଙ୍କର। ଆଜ୍ଞା, ଆଜ୍ଞା।
ଜଳାକୁ।
ସାନ୍ତେ, କଣ କରିବା ମୋ ଭାଗ୍ୟ କଥା, ଭାଗ୍ୟ ମୋ ଯାଉଛି ଫାଟି।
ଆମେ ମରିଲେ।
ଭାଗ୍ୟ ମୋ ଯାଉଛି ଫାଟି, ସ୍ୱାମୀ ମୋ ଚିପିଲେ ତଣ୍ଟି, ବିଦେଶ ରହିଲେ ଯାଇ, ବିଦେଶ ରହିଲେ ଯାଇ, ସାନ୍ତେ।
ଛାଡ଼ିକି।
ଆରେ ପ୍ରଭୁ ରାମେଶ୍ୱର, ମୋ ସ୍ୱାମୀଙ୍କୁ ଦୟା କର। ଆରେ ପ୍ରଭୁ ରାମେଶ୍ୱର,
ମୋ ସ୍ୱାମୀଙ୍କୁ ଦୟା କର। ସର୍ବେ ସୁଖେ ଫେରନ୍ତୁ ସେ, ସର୍ବେ ସୁଖେ ଫେରନ୍ତୁ ସେ।
ହେ ପ୍ରଭୁ।
ଘରକୁ।
ଏ ସାନ୍ତେ, ସାନ୍ତେ ମ।
ହଁ।
ମତେ ଏତେ ରାତିରେ କାହିଁ ଡାକିଥିଲେ?
ଆରେ, ଏତେ ରାତିରେ ମାଇ ପିଲାଟାକୁ ଆମେ କାହିଁକି ଡାକିବୁ?
ଏ ସାନ୍ତେ, ଏତେ ରାତିରେ ଆଉ ଏ ଗୋଲନା ଭିତରେ ମତେ କିଏ ଡାକିବ ଯେ?
ଆଁ? ଆରେ, ତୋ ସ୍ୱାମୀ ଆସିଥିଲା, ଗୋଲରା ବାଲା କାହିଁ ଡାକିବୁ? ତୋ ସ୍ୱାମୀ ଆସିଥିଲା।
ସାନ୍ତେ, କଣ କହିଲେ? ଆଉ ଟିକେ କହିଲେ।
ତୋ ସ୍ୱାମୀ ବିଦେଶରୁ ଆସିକି ଖୋଜିଲେ, ତୁ ତ ଘରେ ନା କୁଆଡ଼େ ବୁଲୁଛୁ?
ଏ ସାନ୍ତେ।
ହଁ।
ଏ ସତ କଥା କହିବି, ଶୁଣିବେ?
କଣ?
ମୋ ବୋଉକୁ ନା ଗୋଟେ ଧଣ୍ଡ ସାପ କାମୁଡି ଦେଇଥିଲା ତ।
ହଁ।
ମୁଁ ବାପ ଘରେ ଯାଇଥିଲି ମୋ ବୋଉକୁ ଦେଖିବାକୁ।
କାଇଁ, ତୁ ତ କେତେବେଳେ ଆମ ଗାଁ ଆଡ଼େ ଆସୁନୁ? ଆଜି ସିନା ଯାଇଥିଲୁ, ଆମ ଗାଁକୁ ତୁ କେତେବେଳେ ଆସୁନୁ?
ଏ ସାନ୍ତେ, ଗୋଟେ ମିଛ କଥା କହୁଛି, କାହାକୁ କହିବେନି।
ହଁ। ହଁ।
ମୋ ସ୍ୱାମୀ ବି ଆସିନି, କାହାକୁ କହିବେନି।
ହଁ।
ମୁଁ ନୁହେଁ କି ବାରମ୍ବାର ଫିଲ୍ମ ଦେଖିବାକୁ ଯାଇଥିଲି।
ହଁ। ହଁ, ତୁ ଦଳ ଭାଇ ତ ଫିଲ୍ମ ଦେଖି ବୁଲିବୁ, ଇଏ ଗାଁ ସେବା କିଏ କରିବ?
ମୋ ସ୍ୱାମୀ ପରା ଆସିଛନ୍ତି କହୁନ୍ତି।
ଆରେ ରଜକ, ରଜକ, ଆରେ ତୋ ଧୋବଣୀ ଆସିଲାଣି, ତାକୁ ଟିକେ ତୁ କହିଲୁ ସାଧୁ ମାନଙ୍କର କପଡ଼ା ସବୁ ନେବ।
ସାନ୍ତେ।
ହଁ।
ଆସିଲେଣି କି?
ହଁ ପରା, ଦେଖୁନୁ, ଏଠି ପରା ଆସିକି ଖୋଜୁଛି।
କାଇଁ ଦେଖାଯାଉନି। ଏ କଣ ମାଇକିନାଟା ଯାଉଛି କଣ ଚିକି ଚିକା ଶାଢୀ ପିନ୍ଧିକି?
ଦେଖ, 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 ଦେଖ।
ସାର୍, ଇଏ କଣ ଅଙ୍କଲ ଦିଦି ପିଲା ଦେଖାଯାଉଛି। ହଏ ଗୋ।
ମୁଁ ଟିକେ ଦେଖୁନୁ, ଦେଖି କିଏ ତମେ? ମୋ ସ୍ତ୍ରୀ ନା ଆଉ କିଏ?
ଅଲୋ ଝିଅ, ଦେଖୁନୁ, ତୋ ସ୍ୱାମୀ ତତେ ଖୋଜୁଛି।
ଆରେ କୁନି ତୁ, ଆରେ ଏତେ ସମୟ ଡାକୁଥିଲି, ତୁ କୁଆଡ଼େ ଯାଇଥିଲୁ? ନା 6 ମାସ ହେଲା ବିଦେଶରେ ମୁଁ ରହିଲି। ହଁ, ତୁ କୁଆଡ଼େ ବୁଲୁଥିଲୁ କହିଲୁ?
ସତରେ ଡାକୁଥିଲ?
ହଁ।
ମୋର କାହିଁ ବିଶ୍ୱାସ ହଉନି।
ଆରେ ସତରେ ଡାକୁଥିଲି ବା ତତେ।
ଡାକିଲ କି?
ଏ ମାରି ପକେଇବ।
ବଞ୍ଚିଛ, ମରିନ କାହିଁ ସେମିତି?
ନାଇଁ, ତୁ ସତରେ କାଇଁ ସବୁଆଡ଼େ ବୁଲିକି ତତେ।
ମତେ ତୁମେ ଗେଲା ବାପା, ମତେ ତୁମେ ଗେଲା। ଡାକିଲ କି ମତେ ତୁମେ ଗେଲା ବାପା, ମତେ ତୁମେ ଗେଲା ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି। ହଏ, କେମିତି ଫେରିଛୁ ପଚାରୁନା।
ଏ ବାଇକ୍ ନେଇ ଯାଇଥିବ କେମିତି?
ଫେରିଛୁ ମୁଁ ଏକା ଏକା। ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର। ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି। ହଏ, ବସ ଫେଲ ହେଇଗଲା ଯେ କେମିତି ଫେରିଛି ପଚାରୁନା।
କେମିତି କହୁନୁ?
ଫେରିଛି ମୁଁ ଏକା। ହଏ, ମୋ ବୋଉକୁ ନୁହଁ ଗୋଟେ ଥଣ୍ଡା ସାପ କାମୁଡ଼ି ଦେଇଥିଲା ତ ମୁଁ ଦେଖିବାକୁ ବାପ ଘରେ ଯାଇଥିଲି।
ହଁ। ସତରେ ଥାଇ ସତ କଥା କଣ, କୁଆଡେ ଯାଇଥିଲୁ? ସବୁବେଳେ ତତେ ମିଛ କଥା। ଆଲୋ, ତତେ କହିଲି ଗାଁରେ ରହିକି ତୁ ଗାଁ ଲୋକଙ୍କର ସେବା କରିବୁ, ମୁଁ ଯାଇକି ବିଦେଶରେ ଖଟିବି, ପିଲା ଛୁଆ ମତେ ସମ୍ଭାଳିବି। ଯାଇଥିଲୁ କୁଆଡେ? କୁଆଡେ?
ବିଶ୍ୱାସ ହଉନି?
ସତ କଥା କହ, ଯାଇଥିଲୁ କୁଆଡେ?
ବିଶ୍ୱାସ ହଉନି ତମର? କଣ କଲେ ବିଶ୍ୱାସ କରିବ?
କଣ ତୁ କରିପାରିବୁ ମତେ କହ।
ଆଚ୍ଛା, କରୁଛି ଏବେ ଦେଖ। ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ଆରେ ତୁ କଣ ଜାଗା ଜାଗା କିଛି ମାନୁନୁ? ହାଁ, କହିଲ ତୋ ମୁହଁ କଣ ବଢି ଗଲେଣି? ହାଁ, ଆରେ କେତେ ଦେଖାଉଛ ତୋର ନିଜେ ହେଲେ ତୋର ନାହିଁ କି ଡର। ରାଜ କିଲ, ଆରେ ରାଜ କିଲ ଦେଖ। ଶଳା ମତେ ଚିହ୍ନୁ ନୁହଁ ଶଳା, this is a Sona ସେଠି।
ତମେ ମତେ ହାତ ଉଠଉଛ?
ନାଇଁ, ଗେଲ କରିବି ନା ତତେ।
ଆଉ ଥରେ ଯଦି ହାତ ଉଠେଇବ ନା ମଉସା।
ଥରେ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର। ଟ୍ୟୁଟାର ଫଟେଇବି ଆଜି, ବାଡ଼ି ଖେଳ ତ ଟ୍ୟୁଟାର ଫଟେଇବି।
ଆରେ ଟୁନି, ତୁ ଶେଷରେ ଏହା କଲୁ? ହଁ, ମୁଁ ତୋ ସ୍ୱାମୀଟା ଜାଣିଛୁ କି?
ଏ ଏତେ କଥା କଣ ପାଇଁ ଡାକିଦେଲ ସେ କଥା କୁହ।
ତୁ ଏତେ ଆଡ଼େ ବୁଲୁଛୁ, ତତେ କଣ କୋଉଦିନ କହିଥିଲି? ସାଆନ୍ତ ସିନା ଅଭିଯୋଗ କରିବା ତତେ କହିବାକୁ ଗଲି।
ଥରେ କହିଲି ବାପ ଘର ଯାଇଥିଲି ବୋଲି, ତମେ ତ ବିଶ୍ୱାସ କର, ମତେ ମାରି ଚାଲିଛ।
ହଁ, ହଉ, ତୁ ତ ବାଡ଼େଇଲୁ, ମୁଁ ତ ମାଡ଼ ଖାଇଲି, ମୁଁ ତ ବାଡ଼େଇଲି, ତୁ ମାଡ଼ ଖାଇଲୁ। ତତେ ଶୁଣ ତୋ କଥା।
ଆଉ ଶୁଣୁ, ଆମ ଗାଁକୁ କେତେ ଗୁଡ଼େ ବାବାଜୀ ଆସନ୍ତି, ଦେଖୁଛୁ କି ନା ନାଇଁ? ଶଳା ଟଙ୍କାଟା ମିଳୁନଥିବ ଚାଉଳ ଖାଇବାକୁ, ଚଷମା ମାରିକି ପଳେଇ ଯାଇଛି। ଟଙ୍କା ମିଳୁଛି କି?
2025 ଆକ୍ସନ କରିଦେଲେ।
ସେ କଥା ଜାଣିଛୁ, ଦାନ୍ତ ଦିଟା ନାହିଁ ମଝିରେ।
ହଉ ହଉ, ତାହେଲେ ସାଧୁ ମାନଙ୍କ କପଡ଼ା ଟିକେ ସଫା କରିବା କଥା କୁହନ୍ତି, ସକାଳେ ସଫା ହେଇଯାଉ।
ହଉ ସାଧୁ ଲାଗିଲେଣି, ତୁ ଗୋଟେ କାମ କରେ, ସାଧୁମାନଙ୍କର କପଡ଼ା ସଫା କରିଦେଲେ ସେ ଟିକେ ନଈ ଆଡ଼କୁ ଟିକେ ତୀର୍ଥ କରିବାକୁ ଯିବା।
ଆହା ମୋର ରସିକ ନାଗର ପ୍ରେମ କୁମାର, ବାଡ଼ିଖିଆ ତତେ 40 କି ମତେ 17। ଏତେ ଦିନ ପରେ ଗେଲି ବୋଉ କଥା ମନେ ପଡୁଛି। ଆମେ ପ୍ୟାଣ୍ଟ ମାନଙ୍କର କପଡ଼ା ଧୋଇ ଦେଇ ଅନଉନା ମନଟା ପୁରା ବିଣ୍ଡି ହେଇଗଲାଣି। ଆଉ କହିଲେ କଣ ନା, ଏ ସାଧୁ ମାନଙ୍କର କପଡ଼ା କୁଆଡ଼େ ସଫା କରିଦେଲେ ସେ କୁଆଡ଼େ ତୀର୍ଥକୁ ଯିବେ। ମୁଁ କୋଉ ବାବା ବାବା ଜାଣିନି ଲୋ ମା। ଆଉ ହଁ, ମୋର ବିନା ପଇସାରେ କପଡ଼ା କିଏ ସଫା କରିବ?
ଆରେ ବସ୍ତ।
ଏ ସାନ୍ତେ ସାନ୍ତେ, ବା ଟିକେ ଶୁଣୁନାହାନ୍ତି। ଆଡ଼େ ସାନ୍ତେ କଣ ହଜିଗଲେ ବୋଧେ। ଇଏ ବାବା ଗୁଡ଼ା ଖାଲି ଦେହ ମୁଣ୍ଡରେ ଲାଗୁନି, ମତେ ଭଲ ଲାଗୁନି ଜମା।
ଆରେ ବାବା।
ଆରେ ବସ୍ତ ରାଧେ ଶ୍ୟାମ।
ତମର କପଡ଼ା ସଫା ହବା କଥା, ତମେ ଏମିତି କାହିଁକି କପଡ଼ା ଦଉନା, ସଫା କରିକି ନେବେ।
ଆରେ ବସ୍ତ, ତମ ରାଧେ କୋଉଠି ହୁକ୍କା ମାରି।
ନାଇଁ ରେ ବାଡ଼ିଖିଆ, ତୋ ଘରକୁ ନା ହାତ କପଡ଼ା ନୁହଁ।
ବାବାଜୀ ମାନଙ୍କର ଦୋଷ ନାହିଁ ରେ ବଚ୍ଚ।
ଆଉ?
ସବୁ ଏଇ ରଜଗିର। ଏବେ ତାର ଦିନକୁ ମୋର ଦିନେ। ରାଣ୍ଡ ପୁର ରାଣ୍ଡି, ମୁଁ କାଟିବି ତୋର ତଣ୍ଟି। ରାଣ୍ଡ ପୁର ରାଣ୍ଡ ପୁର ରାଣ୍ଡି, କାଟିବି ମୁଁ ତୋର ତଣ୍ଟି। ରାଣ୍ଡ ପୁର ତଳୁଆଣି ଗଲୁ ପବନ ଝାଡ଼ି, ତଳୁଆଡୁ ଗଣି ପବନ ଝାଡ଼ି, ମୋ ବାବାଜୀ ଗଣ ତ ଗଲେଣି ଉଡ଼ି। ତୁ କଲୁ ରଜକି, ମୋ ବାବାଜୀ ଗଲେ ହଜି। କି ଗୁଣି ତୁ କଲି ରଜକି, ମୋ ବାବାଜୀ ଗଲି ହଜକି। ଗୁଣି ତୁ କଲୁ ବେଗିରି ଛାଡ଼ଲ, କି ଗୁଣି ତୁ କଲୁ ବେଗିରି ଛାଡ଼ଲ, ଏ ମୋ ବାବାଜୀ ମାନଙ୍କୁ
ଏ ମାଧବା।
ଘରେ ବଚ୍ଚ।
ଶୁଣ ଶୁଣ, ତମେ କହିବାରେ ମୁଁ ତାକୁ ଡାକିଦେବି। ତମେ ତାକୁ ଲୁଗାପଟା ଦିଅ, ସେ ସଫା କରିଦିଅ। ତମେ ତୀର୍ଥକୁ ଯିବ, ସେ ତା ଘରକୁ ପଳେଇବ।
ଆରେ ବସ୍ତ।
ହଁ।
ବିନା ପଇସା ନବ କି?
ହଁ, ଦିଅ ଦିଅ, କପଡ଼ା ଦିଅ, ପଇସା ଦିଅ।
ଆରେ ବସ୍ତ, ଗୋଟେ ଲେଖି 10 ଟଙ୍କା ଲେଖା ଦବ ରେ ବସ୍ତ।
10 ଟଙ୍କା?
ହରେ ବସେଇ ମାତା ମାକୁ ଛାଡ଼ିକି ଚାରି ଜଣ ବାବାଜୀ କି ଦବ ରେ ବସ୍ତ।
ନାଇଁ, ସିଏ ତ ଦିନେ ବାର ଦିନେ ବାର।
ଆରେ ବସ୍ତ।
ନା ନା, ତାଙ୍କର ମୋର ଗଲେ ହିସାବ ହବ। କାହିଁକି ଗଲେ ହିସାବ ହବ ଏଇନା।
ହଉ ବାବା, ଦିଅ ଦିଅ ଦିଅ।
ନିଅରେ।